ଗୋପାଳପୁର ବନ୍ଦରରୁ ପାରାଦୀପ ବନ୍ଦରକୁ ଯୋଡ଼ିବାକୁ ଥିବା କୋଷ୍ଟାଲ ହାଇଓ୍ବେର କାକଟପୁରରୁ ଏରସମା ପର୍ଯ୍ୟନ୍ତ ରାସ୍ତାର ରୁଟ୍ ବଦଳାଇବାକୁ ଚାଲିଛି ହୀନ ଉଦ୍ୟମ। ଏହାର ପ୍ରତିବାଦରେ ବାଲିକୁଦା ନୂଆଗାଁ ବିକାଶ ମଞ୍ଚ ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ ହୋଇଛି। କୋଷ୍ଟାଲ ହାଇଓ୍ବେ ଟେଣ୍ଡର ପ୍ରକ୍ରିୟା ଚାରି ଭାଗରେ ବିଭକ୍ତ କରାଯାଇଛି। ଏଥିରୁ ଗୋଟିଏ ସ୍ପାନ୍ 42 କିଲୋମିଟର ରାସ୍ତା କାକଟପୁର ଏରସମା ରାସ୍ତାକୁ ନେଇ କିଛି ନ୍ୟସ୍ତସ୍ୱାର୍ଥ ଲୋକେ ବିରୋଧ କରୁଥିବାରୁ ରାସ୍ତା କଡ଼ରେ ଯାଉଥିବା ଅନେକ ଗାଁ ଲୋକେ ଏହାର ବାସ୍ତବତା ବାବଦରେ ଦାବିପତ୍ର ଦେଇଛନ୍ତି। ବାଲିକୁଦା ବିକାଶ ମଞ୍ଚ ଏବଂ ନୂଆଗାଁ ବିକାଶ ମଞ୍ଚ ପକ୍ଷରୁ ଅନେକ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ଭୁବନେଶ୍ୱର ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ ସିଜିଏମ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଡିପିଆର୍ ଅନୁଯାୟୀ କାକଟପୁର ଏରସମା ରାସ୍ତାର ଟେଣ୍ଡର ପ୍ରକ୍ରିୟା ତୁରନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ପ୍ରୋଜେକ୍ଟରେ ଆମର ଯେଉଁ ଡିପିଆର୍, ଥାର୍ଡ଼ ଡିପିଆର୍ ପ୍ରସ୍ତୁତ ହେଇଛି, ତାହା ଏକ ଜନମଙ୍ଗଳକାରୀ ଡିପିଆର୍। ଆମେ ସେଥିରେ 25 ଗୋଟି ପଞ୍ଚାୟତ ତାକୁ ସମର୍ଥନ ଦେଉଛୁ। ସେହା ଇକୋନୋମିକାଲ କରିଡ଼ର ହେଉ କିମ୍ବା ଆମର ପୋର୍ଟ ଟୁ ପୋର୍ଟ କନେକ୍ସନ୍ ହେଉ, ତାହା ଏକ ସୁବିଧାଜନକ ସ୍ଥିତିରେ ସମସ୍ତଙ୍କ ପାଇଁ ବିଚାରଶୀଳ ହେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ତାକୁ ବିରୋଧ କରୁଛନ୍ତି। ସେ ବିରୋଧକୁ ଆମେ ସମସ୍ତ ପଞ୍ଚାୟତ ଜନସାଧାରଣ ଏକାଠି ହେଇଛୁ ସେ ବିରୋଧକୁ ପ୍ରତିହତ କରିବା ପାଇଁ।
ଆମ ଅଞ୍ଚଳର ଟେଣ୍ଡରଟାକୁ ବନ୍ଦ କରି ଦିଆଯାଇଛି। କ'ଣ ପାଇଁ ବନ୍ଦ କରି ଦିଆଯାଇଛି? ଏ ଟେଣ୍ଡର କେମିତି ଶୀଘ୍ର ଚାଲିବ, ଆଗକୁ କେମିତି ଟେଣ୍ଡର ଇଏ ହେବ, ଆମେ ସମସ୍ତେ ସରକାରଙ୍କୁ ସହଯୋଗ କରୁଛୁ। 3D ପର୍ଯ୍ୟାୟରେ ବର୍ତ୍ତମାନ ଜମି ଅଧିଗ୍ରହଣ ପର୍ଯ୍ୟାୟ ଚାଲିଥିଲା। ଆମେ ଅଞ୍ଚଳବାସୀ ଜମି ଦେବା ପାଇଁ ରାଜି ଥିଲୁ। ସମ୍ପୂର୍ଣ୍ଣ ସହଯୋଗ ସତ୍ତ୍ୱେ ଏବେ ଟେଣ୍ଡର କ'ଣ ପାଇଁ ବନ୍ଦ କରି ଦିଆଯାଇଛି, ସେଇ ସକାଶେ CGM ସାର୍ଙ୍କୁ ଦେଖା କରିଛୁ।